ବିଶ୍ୱକପ୍ ପୂର୍ବରୁ 4500 କୋଟିର ଝଟକା। କ୍ରିକେଟ ଇକୋସିଷ୍ଟମରେ ଆସିପାରେ ଅସନ୍ତୁଳନ। ଭାରତ ବିପକ୍ଷ ମ୍ୟାଚ ଖେଳିବନି ପାକିସ୍ତାନ। 48 ଘଣ୍ଟା ଭିତରେ ଆଇସିସି ପକ୍ଷରୁ ବସୁଛି ବଡ଼ ବୈଠକ। ଆଇସିସିର ରାଜସ୍ୱ ଉପରେ ପଡ଼ିବ ବୃହତ୍ ପ୍ରଭାବ। ଟି-20 ବିଶ୍ୱକପ୍ ଫିଭର ଆରମ୍ଭ ହୋଇଯାଇଥିବା ବେଳେ ପାକିସ୍ତାନ କ୍ରିକେଟ ବୋର୍ଡର ଏକପାଖିଆ ନିଷ୍ପତ୍ତି। ଭାରତ ବିପକ୍ଷରେ ମ୍ୟାଚ ଖେଳିବନି ବୋଲି ଘୋଷଣା ପରେ ବଢ଼ିଲା ଅଡୁଆ। ଆଗାମୀ 48 ଘଣ୍ଟା ଭିତରେ ଏ ପ୍ରସଙ୍ଗକୁ ନେଇ ଆଇସିସିର ବଡ଼ ବୈଠକ ବସୁଛି। ବୈଠକରେ ପିସିବି ଉପରେ ନିଲମ୍ବନ, ଜରିମାନା ସହିତ ଲାଗିପାରେ ବହୁ ପ୍ରତିବନ୍ଧକ। ବିଶ୍ୱକପ୍ ପୂର୍ବରୁ ପାକିସ୍ତାନର ଏଭଳି ନିଷ୍ପତ୍ତିକୁ ନେଇ ଆଇସିସି ଖୁବ୍ ଅସନ୍ତୁଷ୍ଟ ହୋଇଛି, କାରଣ ଏହାଦ୍ୱାରା ଆଇସିସିର ରାଜସ୍ୱ ଉପରେ ବଡ଼ ପ୍ରଭାବ ପଡ଼ିବ। ତେବେ କ'ଣ ହୋଇପାରେ କାର୍ଯ୍ୟାନୁଷ୍ଠାନ? ବିଶ୍ୱକପ୍ରୁ ପାକିସ୍ତାନକୁ ସମ୍ପୂର୍ଣ୍ଣ ଭାବେ ହଟାଇପାରେ ଆଇସିସି। ପାକିସ୍ତାନ ସ୍ଥାନରେ ଉଗାଣ୍ଡାକୁ ଟି-20 ବିଶ୍ୱକପ୍ରେ ସ୍ଥାନ ମିଳିପାରେ। ଆଇସିସି ପାକିସ୍ତାନକୁ ଦେଉଥିବା ବାର୍ଷିକ ଅନୁଦାନ ବନ୍ଦ ହୋଇପାରେ। ଜିଓ ଷ୍ଟାରରେ ହେବାକୁ ଥିବା କ୍ଷତିର କ୍ଷତିପୂରଣ ଦେବାକୁ ପିସିବିକୁ କୁହାଯାଇପାରେ। କ୍ଷତିପୂରଣ ବାବଦକୁ ପାକିସ୍ତାନକୁ ପ୍ରାୟ 200 କୋଟି ଟଙ୍କା ଦେବାକୁ ପଡ଼ିପାରେ। ଦ୍ୱିପାକ୍ଷିକ ଶୃଙ୍ଖଳା ଉପରେ ପ୍ରତିବନ୍ଧକ, ଡବ୍ଲ୍ୟୁଟିସି ଏବଂ ଆଇସିସି ରାଙ୍କିଙ୍ଗ ଉପରେ ପଡ଼ିପାରେ ପ୍ରଭାବ।
आईसीसी का स्टेटमेंट आया है जिसमें उन्होंने खेल भावना को लेकर कहा है, तो हम पूरी तरह आईसीसी से सहमत हैं और लेकिन हम बीसीसीआई इस पर अभी कोई टिप्पणी नहीं करेगी जब तक आईसीसी से हमारी बातचीत ना हो जाए।
I think Pakistan जो गवर्नमेंट है या पीसीबी है, they are all damaging their own cricket. It's not going to solve their problems. Someone has to be there to think right. They are not thinking right at the moment. They want to support Bangladesh.
ସେପଟେ ଭାରତ ପାକ୍ ହାଇଭୋଲ୍ଟେଜ୍ ମ୍ୟାଚ୍କୁ ନେଇ କ୍ରୀଡ଼ାପ୍ରେମୀଙ୍କ ସବୁବେଳେ ରହିଥାଏ ଉତ୍ସୁକତା। ଟି-20 ୱାର୍ଲଡ କପ୍ ମ୍ୟାଚ୍ରୁ 4500 କୋଟି ଟଙ୍କା ଆୟ ଆକଳନ କରାଯାଉଥିଲା। ପ୍ରସାରଣ ଅଧିକାର, ବିଜ୍ଞାପନ, ସ୍ପନ୍ସରସିପ୍, ଟିକେଟ୍ ବିକ୍ରି ଏବଂ ଆଇନଗତ ବେଟିଂରୁ ଆସିଥାନ୍ତା ଟଙ୍କା। କିନ୍ତୁ ମ୍ୟାଚ୍ ନହେଲେ କ୍ଷତି ସହିବାକୁ ବାଧ୍ୟ ହେବେ। ପ୍ରସାରକଙ୍କ ପାଇଁ କ୍ରାଉନ୍ ଜୁଏଲ୍ ଭାରତ ପାକିସ୍ତାନ ଟି-20 ମ୍ୟାଚ୍ରେ 10 ସେକେଣ୍ଡର ବିଜ୍ଞାପନ ଦର 25ରୁ 40 ଲକ୍ଷ। ଏହା ଭାରତର ଅନ୍ୟ ନକଆଉଟ୍ ମ୍ୟାଚ୍ ଠାରୁ ମଧ୍ୟ ଅଧିକ। ମ୍ୟାଚ୍ ବାତିଲ ହେଲେ ସମ୍ପୂର୍ଣ୍ଣ ଟୁର୍ଣ୍ଣାମେଣ୍ଟ ଆର୍ଥିକ ଭାବେ କ୍ଷତିଗ୍ରସ୍ତ ହେବ। ଛୋଟ ଦେଶ ଏବଂ ଆସୋସିଏଟ୍ ସଦସ୍ୟମାନେ ବେଶୀ ପ୍ରଭାବିତ ହେବେ। ବିସିସିଆଇ ଉପରେ ବିଶେଷ ପ୍ରଭାବ ପକାଇବ ନାହିଁ। ପିସିବି ପାଇଁ ଅସ୍ତିତ୍ୱର ଗଣିତ ସହ ବିପଦ ସୃଷ୍ଟି ହୋଇପାରେ। ହଜାର ହଜାର ଦର୍ଶକ ଏହି ମ୍ୟାଚ୍ ପାଇଁ ଟିକେଟ୍, ଫ୍ଲାଇଟ୍ ଏବଂ ହୋଟେଲ ବୁକ୍ କରିଛନ୍ତି। ସେମାନଙ୍କ ପାଇଁ କ୍ଷତି ବ୍ୟକ୍ତିଗତ ଏବଂ ଅପୂରଣୀୟ।
थोड़ा तरस भी आता है, थोड़ी हैरानी होती है कि चाहते क्या है, कि कहते हैं ना हमारे विनाश काल है विपरीत बुद्धि। क्योंकि अगर आपने नहीं खेलना है तो अगर आप ये मैच खेल के ना खेल के आपने पॉइंट्स कंसीड कर दिए और आप आगे अगर इंडिया से मिलते हैं तो तब भी नहीं खेलेंगे क्या? तो अगर ये बात आपने तय कर ली है तो आईसीसी के पास कोई आपने रास्ता छोड़ा नहीं है। ICC will have to kick them out.
उसको मालूम है पाकिस्तान को कि वो जीत नहीं सकता और ऐसे में उसने कहा इज्जत बचा लो, मरता क्या ना करता। ऐसी परिस्थिति में उन्होंने मैच नहीं खेलने का निर्णय लिया है।
ଫେବୃଆରୀ 7ରୁ ଟି-20 ବିଶ୍ୱକପ୍ ଆରମ୍ଭ ହେଉଛି। ତା ପୂର୍ବରୁ ନ୍ୟୁଜିଲାଣ୍ଡ ବିପକ୍ଷରେ ସିରିଜ୍ ଜିତି ଟିମ୍ ଇଣ୍ଡିଆ ଚମତ୍କାର ଫର୍ମରେ ଥିବା ଦର୍ଶାଇଛି। Bureau report, Argus news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।